ରବିବାର ବିଶ୍ୱ ରକ୍ତଦାନ ଦିବସ ଅବସରରେ ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସଦ୍ଭାବନା ଗୃହ ପରିସରରେ ରାଜ୍ୟ ରକ୍ତ କେନ୍ଦ୍ରର ଜିଲ୍ଲା କେନ୍ଦ୍ର ଓ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆପଣଙ୍କ ସେବାରେ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁଜାତା ମିଶ୍ର, ଜିଲ୍ଲା ରକ୍ତକେନ୍ଦ୍ର ମେଡିକାଲ ଅଧିକାରୀ ଡାକ୍ତର ଦୀପକ ସାହୁ, ଆପଣଙ୍କ ସେବାରେ ଅନୁଷ୍ଠାନର ରାଜ୍ୟ ସଭାପତି ଜିତେନ୍ଦ୍ର ମହାପାତ୍ର, ବରିଷ୍ଠ ମାର୍ଗଦର୍ଶକ ମନୋଜ ରଥ, ସମାଜସେବୀ ବଦ୍ରି ମିଶ୍ର, ଡାକ୍ତର ଲଲାଟେନ୍ଦୁ ରଥ ପ୍ରମୁଖ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ଓ ମାଲ୍ୟାର୍ପଣ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ମୋ ନାଁ କୃଷ୍ଣଚନ୍ଦ୍ର ମିଶ୍ର।
ସାର୍, ଆଜି ବ୍ଲଡ଼ ଡୋନେସନ୍ ଚାଲିଛି, ସେ ବିଷୟରେ କହିବେ ଆଜ୍ଞା।
ଆଜି ଯେଉଁ ଜାତୀୟ ରକ୍ତଦାନ ଦିବସ ଅଛି, ତା ଉପଲକ୍ଷେ ରକ୍ତଦାନ କେନ୍ଦ୍ର ପୁରୀ ଏବଂ ଆପଣଙ୍କ ସେବାରେ ମିଳିତ ଆନୁକୂଲ୍ୟରେ ଏଇ ଯେଉଁ ସେବା ହେଉଛି, ଗତ 3 ବର୍ଷ ଧରି ଆମେ କରୁଛୁ। ଆଉ ରକ୍ତ ଦେବା ପାଇଁ ଯେଉଁ ଆଜି ଯେଉଁ ରକ୍ତ ଦେବା ଯେଉଁ ନୂଆ ଯୁବକ ଯୁବତୀମାନେ ଯେଉଁ ଉତ୍ସାହରେ ଆଜି ଆସୁଛନ୍ତି, ଆମକୁ ଆଚମ୍ବିତ କରୁଛି ଯେ ଏତେ ନୂଆ ଡୋନର ଆଜି ଆସିପାରୁଛନ୍ତି। ତ ଆମକୁ ଭାରି ଖୁସି ଲାଗୁଛି। ଆମ ଲାଗୁଛି ଆମର ରକ୍ତଦାନ ଦିବସ ଆଜି ସାର୍ଥକ ହେଲା।
ଆପଣ ନାଁ ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ କମଳ କୁମାର ଦାସ। ମୁଁ ଜଣେ ରେଡ଼କ୍ରସର କାଉନସିଲର, ଜଣେ ସ୍ୱେଚ୍ଛାସେବୀ। ଆଜି ଜାତୀୟ ରକ୍ତଦାନ ଶିବିରରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମ ଓଡ଼ିଶାରେ ପ୍ରାୟ ରକ୍ତର ବହୁତ ଅଭାବ ଅଛି। ଆମେ ଯଦି ସମସ୍ତେ ସ୍ୱେଚ୍ଛାସେବୀମାନେ ରକ୍ତଦାନ କରିବା, ତାହେଲେ କୌଣସି ଅଭାବ ହେବ ନାହିଁ। ମେଡ଼ିକାଲରେ ସମସ୍ତେ ଯିଏ ଆସିବେ, ସୁସ୍ଥରେ ରକ୍ତ ପାଇବେ। ଥାଲାସେମିଆ ରୋଗୀ ଆଜି ପାଉନି, ପଳେଇ ଯାଉଛି, ତା ମା କାନ୍ଦୁଛି, ରକ୍ତ ଗୋଟେ ରକ୍ତ ଦିଅ, ରକ୍ତ ଦିଅ। ସେଥିପାଇଁ ଆଜି ରକ୍ତଦାନ, ସ୍ୱେଚ୍ଛାକୃତ ରକ୍ତଦାନ ଇଏରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଘରେ ଘରେ ସମସ୍ତେ ଗୋଟେ ଗୋଟେ ରକ୍ତଦାନ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ। ଜୟ ଜଗନ୍ନାଥ।
ଏହି ଅବସରରେ ଅନୁଷ୍ଠାନର ସଦସ୍ୟ ସଦସ୍ୟ ତଥା ସହଯୋଗୀ ଅନୁଷ୍ଠାନ ଏଚ୍ଡିଏଫ୍ସି ବ୍ୟାଙ୍କ, ଟାଟା ପାୱାର ଓ ହାପିନେସ୍ ଫାଉଣ୍ଡେସନ ସଦସ୍ୟମାନଙ୍କ ଦ୍ୱାରା 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଖୁସିର ବିଷୟ, ଏଥିରେ 40ରୁ ଉର୍ଦ୍ଧ୍ୱ ରକ୍ତଦାତା ନୂତନ ଭାବେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆପଣଙ୍କ ସେବାରେ ଅନୁଷ୍ଠାନର ରାଜ୍ୟ ମହାସଚିବ ଚିତ୍ତରଞ୍ଜନ ବିଶ୍ୱାଳ, ରାଜ୍ୟ ଉପସଭାପତି ବିଜୟକୃଷ୍ଣ ବ୍ରହ୍ମା, ରାଜ୍ୟ ମୁଖପାତ୍ର ଓ ଗଣମାଧ୍ୟମ ପ୍ରଭାରୀ ଜଗଦୀଶ ପ୍ରଧାନ, ଶ୍ରୀ କୃଷ୍ଣଚନ୍ଦ୍ର ମିଶ୍ର, ବିରଞ୍ଚି ମିଶ୍ର, ସୌମ୍ୟଶ୍ରୀ ଆଶୀର୍ବାଦମ, ଦେବେନ୍ଦ୍ର ମହାରଣା, ଲକ୍ଷ୍ମୀପ୍ରିୟା ସାହୁ, ନଳିନୀକାନ୍ତ ମିଶ୍ର, ଦେବୀପ୍ରସାଦ ବ୍ରହ୍ମା, ମିତା ବାରିକ, ଶଶାଙ୍କ ଶେଖର ପ୍ରଧାନ, ସତ୍ୟନାରାୟଣ ଜେନା, ସୁଶାନ୍ତ ଦାସ, ଭଗବାନ ମିଶ୍ର, ଜିଲ୍ଲା ରକ୍ତକେନ୍ଦ୍ର କାଉନସିଲର ପ୍ରୀତିରଞ୍ଜନ ନାୟକ, ମନୋରଞ୍ଜନ ଭୋଇ ଏବଂ ଶ୍ରୀ କୃଷ୍ଣଚନ୍ଦ୍ର ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ସୁନ୍ଦର ଓ ଶୃଙ୍ଖଳିତ ଢଙ୍ଗରେ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷ ଭାଗରେ ରକ୍ତଦାତାମାନଙ୍କୁ ପ୍ରମାଣପତ୍ର, ସ୍ୱତନ୍ତ୍ର ଟି ସାର୍ଟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।